ଓମ୍ ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହି। ହେ ପ୍ରଭୁ, ଜୀବନକୁ ସ୍ୱସ୍ତିମୟ କରିବା ପାଇଁ, ଜୀବନକୁ କଲ୍ୟାଣମୟ କରିବା ପାଇଁ ଅନ୍ୟମାନଙ୍କର ପ୍ରେରଣା ଆବଶ୍ୟକ। ସେଇ ପ୍ରେରକମାନଙ୍କ ଭିତରେ ଯିଏ ସର୍ବଦା ଅନ୍ୟମାନଙ୍କୁ ଦେଲେ ଖୁସି ହୁଅନ୍ତି, କେବେ କାହାରି ଅନିଷ୍ଟ ଚିନ୍ତା କରନ୍ତି ନାହିଁ ଏବଂ ପ୍ରକୃତ ତଥ୍ୟକୁ ଜାଣନ୍ତି, ଏଇଭଳି ତିନି ଜଣ ମହାନ ଜ୍ଞାନୀମାନଙ୍କ ସହିତ, ଯେଉଁମାନେ ଦାନଶୀଳ, ଅହିଂସକ ଏବଂ ଜ୍ଞାତା, ସେଇମାନଙ୍କ ସଂସ୍ପର୍ଶରେ ଆସିବାକୁ ମୋତେ ପ୍ରେରଣା ଦିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ପୂର୍ବରୁ ଆଲୋଚନା କରୁଥିଲେ, କେବଳ ପ୍ରବଚନ ଶୁଣିଲେ କିମ୍ବା ବହି ପଢ଼ିଦେଲେ ଈଶ୍ୱର ମିଳନ୍ତି ନାହିଁ। ଈଶ୍ୱରଙ୍କର ମିଳିବାର ଜ୍ଞାନ ମିଳିଯାଏ। ଈଶ୍ୱର କେମିତି ମିଳିବେ ଏକଥା ଜ୍ଞାନ ମିଳେ, କିନ୍ତୁ ପୁସ୍ତକ ପଢ଼ିଲେ ଆପଣ ଈଶ୍ୱର ମିଳିଯିବେ ନାହିଁ। ଆମେ ଭାତ ଭାତ କହିଲେ ଆମ କ୍ଷୁଧା ନିବାରଣ ହେବନି। ଆମକୁ ରୋଷେଇ କରିବାକୁ ପଡ଼ିବ, ଚାଉଳ ଆଣିବାକୁ ପଡ଼ିବ, ପାଣି ଗରମ କରିବାକୁ ପଡ଼ିବ, ହାଣ୍ଡି ଆଣିବାକୁ ପଡ଼ିବ। ଏସବୁ ବ୍ୟବସ୍ଥା ନ କଲେ କ୍ଷୁଧା କେମିତି ନିବାରଣ? ଖାଲି ରୋଷେଇ କରିଦେଲେ ବି ହେବନି, ତାକୁ ପୁଣି ଉଦରସ୍ଥ କରିବାକୁ ପଡ଼ିବ, ତାହେଲେ ଯାଇକି ପାଇବ ନା। ଆଉ ସେ କହିଲେ, ଆମେ ପ୍ରବଚନ ଶୁଣିବା ଦ୍ୱାରା, ଅନ୍ୟମାନଙ୍କ ଦ୍ୱାରା ବହୁତ କଥା ଶୁଣିଲେ, ସେ କହିଲେ ନାୟମ ଆତ୍ମା ପ୍ରବଚନ ଏନ ଲଭ୍ୟ। ପ୍ରବଚନ ଦ୍ୱାରା ଏଇ ଆତ୍ମଜ୍ଞାନ ମିଳିବନି, ପରମାତ୍ମା ଜ୍ଞାନ ମିଳିବନି। ନ ମେଧୟା, ପ୍ରକାଣ୍ଡ ବୁଦ୍ଧିବାନ ହେଇଗଲେ, ସ୍ଥିର ବୁଦ୍ଧି ଗୋଟେ ପାଇଗଲେ ହେଇଯିବ ତା ନୁହେଁ। ନ ବହୁନା ଶ୍ରୁତେ ନବା, ବହୁ ପ୍ରବଚନ ଶୁଣିଲେ ବି ସୁଦ୍ଧା ତୁମର ଯେ ଆତ୍ମଜ୍ଞାନ, ପରମାତ୍ମା ଜ୍ଞାନ, ପରମାତ୍ମା ପାଇଯିବ ତା ନୁହେଁ, ପରମାତ୍ମା ଜ୍ଞାନ। ଈଶ୍ୱର ସର୍ବବ୍ୟାପକ, ସର୍ବଶକ୍ତିମାନ, ଅଜର, ଅମର, ନିତ୍ୟ, ଶାଶ୍ୱତ, ଏମିତି ଅନେକ ଜ୍ଞାନ ତୁମକୁ ମିଳିଯିବ। ଈଶ୍ୱର ସାରା ସଂସାରକୁ ନିର୍ମାଣ କରିଛନ୍ତି, ଏସବୁ ଜିନିଷର ସେ ଜ୍ଞାନ, କିନ୍ତୁ ତାଙ୍କୁ ପାଇବା ପାଇଁ ସାଧନା ଦରକାର। ସେ ସାଧନା କେମିତି ନା, ତମର କାମ ହେଲା ତୁମେ ବରଣ ହୋଇକି ବସ। ତମର କାମ ହେଲା ତୁମେ କେବଳ ତାଙ୍କ ପାଖରେ ନିଜକୁ ସମର୍ପଣ କର, ନବା ନ ନେବା ଦାୟିତ୍ୱ ତାଙ୍କର, କିନ୍ତୁ ତମେ ତାକେ ପ୍ରସ୍ତୁତ ହୁଅ। ବଳିକୁ ଯାଉଥିବା ଛେଳିଟା କେବେ ଭାବେନି ମୋ ଇଚ୍ଛାଟା ଏଠି ଚାଲିବ, ଘାତକର ଇଚ୍ଛା ଚାଲିବ, ପୂଜକର ଇଚ୍ଛା ଚାଲିବ, କ୍ରେତାର ଇଚ୍ଛା ଚାଲିବ। ମୁଁ ସେ କଥା କହୁନି, ଏହା କେତେ ଦୂର ଠିକ୍ ଭୁଲ ଇଏ ପଛ କଥା। ମୁଁ କେବଳ ଗୋଟିଏ କଥା ଆପଣମାନଙ୍କୁ କହୁଛି ଯେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଛି, ସେ ଅପେକ୍ଷା କରିଛି, ନିଶ୍ଚିତ ପ୍ରଭୁ ମୋତେ ନେବେ। ଥରେ ସମର୍ପଣ କରି ଦେଖ। ଦୁନିଆରେ ଯିଏ ସମର୍ପଣ କରିଛି ପ୍ରଭୁ ତାକୁ ନିଶ୍ଚିତ ନେଇଛନ୍ତି ନା। ଇଏ ପ୍ରହ୍ଲାଦ କୁହନ୍ତୁ, ଧ୍ରୁବ କୁହନ୍ତୁ, ଯେଉଁ ଭକ୍ତମାନଙ୍କ କଥା କୁହନ୍ତୁ, ଆମେ ସବୁ ଶୁଣିଛନ୍ତି ନା। ଯିଏ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିଛି ସିଏ କ'ଣ କେବେ ନିରାଶ ହେଇଛି? ନିଶ୍ଚିତ। କିନ୍ତୁ ତମଠାରେ ଥିବା ଦୁର୍ଗୁଣକୁ ଦୂର କରିବାକୁ ପଡ଼ିବ, ନହେଲେ ହେଇପାରିବନି। ସେ କହିଲେ ଯେଉଁମାନେ ଜୀବନରେ ଦୁର୍ଗୁଣକୁ ଦୂର କରିନାହାନ୍ତି, ଯେଉଁମାନେ କେବଳ ବାକପଟୁତା, କେବଳ ପ୍ରବଚନ କରନ୍ତି, କଥାଟା ମେଞ୍ଚେ କହନ୍ତି କିନ୍ତୁ କାମ କରନ୍ତିନି, ସେମାନେ ଜୀବନରେ କେବେ ଲାଭ ପାଇବେନି, ସେମାନେ ଜୀବନରେ କେବେ ରକ୍ଷା ପାଇପାରିବେନି। ତାହା ହିଁ କହିଲେ ଆଚାର୍ଯ୍ୟ ଯମ କହିଲେ ନଚିକେତା, ନାବିରତ ଦୁଶ୍ଚରିତାତ୍, ନାବିରତ ଦୁଶ୍ଚରିତାତ୍ ନାଶାନ୍ତୋ ନ ସମାହିତ, ନାଶନ୍ତୋ ମନସୋ ପାପି ପ୍ରଜ୍ଞାନେନ ଆପ୍ନୁୟାତ୍। କହିଲେ ନାବିରତ ଦୁଶ୍ଚରିତାତ୍, ଦୁଶ୍ଚରିତରୁ ଯିଏ ବିରତ ହେଇନାହିଁ, ଅର୍ଥ ଚରିତ୍ରହୀନ ଭାବରେ ଜୀବନଯାପନ ଯିଏ କରୁଛି। ଚରିତ୍ର ବୋଇଲେ ଗୋଟେ ଛୋଟିଆ ଜିନିଷ ବୁଝନ୍ତୁନି। ଚର ଗତି ଭକ୍ଷଣ ଧାତୁରୁ ତ୍ରଳ ପ୍ରତ୍ୟୟ ହେଲେ ଚରିତ୍ର ହୁଏ। ଅର୍ଥ ସମସ୍ତ ଚର କ'ଣ, ସମସ୍ତ ଆହାର ଏବଂ ବିହାର ଯାହାର ଶୁଦ୍ଧ। ଆହାର ବୋଇଲେ ନେତ୍ରର ଆହାର ରୂପ, କର୍ଣ୍ଣର ଆହାର ଶବ୍ଦ, ଜିହ୍ୱାର ଆହାର ରସ, ନାସାର ଆହାର ଗନ୍ଧ, ଚର୍ମର ଆହାର ସ୍ପର୍ଶ। ଏ ପାଞ୍ଚଟି ଜିନିଷ ଯାହାର ପୂର୍ଣ୍ଣ ଶୁଦ୍ଧ, ଅର୍ଥ ଭଲ ଦେଖୁଛି, ଭଲ ଶୁଣୁଛି, ଭଲ ଗନ୍ଧ ନେଉଛି, ଅର୍ଥ କେବଳ ଶୁଦ୍ଧପୂତ ଭାବରେ ଅଛି। ସେ କହିଲେ ସେଇମାନଙ୍କର କ'ଣ ହେବ ନା, ଯେଉଁମାନେ ପ୍ରକୃତ ଏଇଠାରୁ ବିଚାର ଠାରୁ ଦୂରରେ, ଆହାର ଯାହାର ଶୁଦ୍ଧ ସତ୍ୱ ଶୁଦ୍ଧି, ଆହାର ଶୁଦ୍ଧौ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧौ ଧ୍ରୁବା ସ୍ମୃତି, ଆମ ସ୍ମୃତି ଧ୍ରୁବ ହେଇଯାଏ। ସେ କହିଲେ ନାବିରତ ଦୁଶ୍ଚରିତାତ୍ ନାଶାନ୍ତ, ଅଶାନ୍ତ ନୁହେଁ। ମନୁଷ୍ୟ ଆଜି ଅଶାନ୍ତ, ଯାହାକୁ ପଚାରେ ନାଇଁ ଭାଇ ଶାନ୍ତି ନାହିଁ, ଅଶାନ୍ତି ଭିତରେ ଗତି କରୁଛି। ଆରେ ଭାଇ, କାହିଁକି ଅଶାନ୍ତି ଗତି କରୁଛ? ଏତେ ଗୁଡ଼େ ଆଶା କରୁଛ କାହିଁକି? ନ ପାଇଲେ ଦୁଃଖିତ ହେଉଛ କାହିଁକି? ଜୀବନଟା ସାରା ଖାଲି ଦୁଃଖ ପାଇଲ, ପରିଶ୍ରମ କରିବା ପାଇଁ ଦୁଃଖ ପାଇଲ, ପ୍ରବଳ ପରିଶ୍ରମ କରି ଅର୍ଥ ଉପାର୍ଜନ କଲ, ସେଥିରେ ପୁଣି ମନ ମାନିଲାନି ଯେ ପୁଣି ଦୁଃଖ ପାଇଲ, ଖାଲି ଦୁଃଖ ପାଇଁ ଦୁଃଖ ପାଇଁ ଚିନ୍ତା, କାହିଁକି ଅଶାନ୍ତ ହେଉଛ? ଆରେ ଭାଇ, ଯେତିକି ମିଳିଲା ସେତିକିରେ ଶାନ୍ତ ହୁଅ, ଭଗବାନ ସେଇ କୃପା କରିଛନ୍ତି ବୋଲି ଧନ୍ୟବାଦ ଦିଅ। ସାଇକେଲ ଖଣ୍ଡେ ତ ମିଳିଛି, ପ୍ରଭୁ ବହୁତ ଧନ୍ୟବାଦ। ବହୁ ଲୋକ ଚାଲି ଚାଲିକି ଯାଉଛନ୍ତି, ବହୁ ଲୋକଙ୍କର ଗୋଡ଼ ନାହିଁ ଆଜ୍ଞା, କି ଆଶା ପାଡ଼ି ଧରି ଚାଲୁଛି, ମୁଁ ତ କେଡ଼େ ଭଲ ଲୋକ, ମୋର ଦୁଇଟା ଗୋଡ଼ ଅଛି, ମୁଁ ସାଇକେଲରେ ଯାଇପାରୁଛି, ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ସେ କହିଲେ ନାବିରତ ଦୁଶ୍ଚରିତାତ୍ ନାସନ୍ତ ନାସମାହିତ, ଯିଏ ମନକୁ ଏକାନ୍ତରେ ରଖିପାରି ନାହିଁ, ଏକାଗ୍ର ହେଇପାରେ ନାହିଁ, ଚଳଚଞ୍ଚଳ ସର୍ବଦା, ସେ କୁ ପାଇବ? ସେ କହିଲେ ନାସତ ମନସୋ ବାପି, ଯେ ମନରେ ଅସତ ଚିନ୍ତନ ଅଧିକ କରୁଛି, ସେ କହିଲେ ପ୍ରଜ୍ଞାନେନ ଏନମ ଆପ୍ନୁୟାତ, କେବଳ ପ୍ରକୃଷ୍ଟ ଜ୍ଞାନ ନ ହେଲେ, ଯଥାର୍ଥ ଜ୍ଞାନ ନ ହେଲେ ତମେ ଈଶ୍ୱରଙ୍କ ଆନନ୍ଦକୁ ପ୍ରାପ୍ତ ହେଇପାରିବ ନାହିଁ। ସେ ଜ୍ଞାନ କେମିତି ପାଇବ? ଉପଯୁକ୍ତ ମାର୍ଗଦର୍ଶକ ଆବଶ୍ୟକ। କେବଳ ବହି ପଢ଼ିଦେଲେ ନୁହେଁ, କେବଳ ପ୍ରବଚନ ଦେଇଦେଲେ ହେବନି, ବଡ଼ ବଡ଼ ପୁସ୍ତକ ଧରି ବୁଲିଲେ ହେବନି। ବଡ଼ ବଡ଼ ପୁସ୍ତକ ଧରିକି ବୁଲିବା ଦ୍ୱାରା ଯଦି ପରମାତ୍ମା ଜ୍ଞାନ ହେଉଥାନ୍ତା, ତାହେଲେ ଲାଇବ୍ରେରୀ ରକ୍ଷକ ସବୁଦିନେ ବହିପତ୍ର ଧରୁଛି, ବହିପତ୍ର ପଢ଼ୁଛି, ଦରକାର ପଡ଼ିଲେ ପଢ଼ୁଥିବା ପିଲା ସବୁ। କିନ୍ତୁ କ'ଣ ହୁଏ ନା, ବହି ପଢ଼ିବା ଦ୍ୱାରା ଜ୍ଞାନ ଅର୍ଜନ କରି ମାର୍ଗ ସରଳ ହେଇଯାଏ। କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ, କାମ ନିଜେ କରିବାକୁ ପଡ଼ିବ, ନ କଲେ ବାପା ହେବନି, କରିବାକୁ ପଡ଼ିବ। ଥରେ ଜଣେ ବିଦ୍ୱାନ ଲୋକ ରାମାୟଣ ଜାଣିଛନ୍ତି, ମହାଭାରତ ଜାଣିଛନ୍ତି, କଥା କଥାରେ ହଜାର ହଜାର ଲୋକଙ୍କୁ ଉଦାହରଣ ଦେଇଦିଅନ୍ତି। ବେଦରେ ଏ ମନ୍ତ୍ର ଅଛି, ଉପନିଷଦରେ ଏକଥା ଅଛି, ଦର୍ଶନ ଶାସ୍ତ୍ରରେ ଏ ସୂତ୍ର ଅଛି, ରାମାୟଣ ମହାଭାରତରେ ଏକଥା ଅଛି, ରାମାୟଣରେ ଶ୍ଲୋକ ଅଛି, ମହାଭାରତର ଶ୍ଲୋକ ଅଛି, ପୁରା ପର୍ବ ପର୍ବ କହିଦିଅନ୍ତି। ରାମାୟଣର କେଉଁ କାଣ୍ଡରେ ଅଛି, ଦର୍ଶନ ଶାସ୍ତ୍ରର କେଉଁ ଦର୍ଶନରେ କେଉଁଠି ଅଛି, ଏବଂ ଉପନିଷଦର କେଉଁ ଉପନିଷଦରେ, ବେଦର କେଉଁ ମଣ୍ଡଳରେ କେଉଁ ସୂକ୍ତରେ କିମ୍ବା କେଉଁ ଅଧ୍ୟାୟରେ ଅଛି, ଯିଏ ପୁରା ତଥ୍ୟଭିତ୍ତିକ କହିପାରନ୍ତି ଜଣେ ବିଦ୍ୱାନ, ଯାହାଙ୍କୁ କୁହନ୍ତି ପ୍ରକୃତ ଯଥାର୍ଥ ଜ୍ଞାତା, ଯଥାର୍ଥ ବିଦ୍ୱାନ ଜଣକ। ଗୋଟିଏ ବିଦ୍ୱାନ ମଣ୍ଡଳୀରେ କାମ କରିବା ପାଇଁ ଗୋଟିଏ ଭରା ନଈ, ନଈ ପୂର୍ଣ୍ଣ ହେଇଛି, ଏପଟରୁ ସେପଟୁ ଯିବାକୁ ପଡ଼ିବ। ବର୍ଷା ଦିନରେ ନଦୀ ପୂର୍ଣ୍ଣ ଅଛି। ନାଉରିଆକୁ ଅନୁରୋଧ କଲେ, ମୋତେ ଟିକେ ତୁ ଆର ପଟରେ ଛାଡ଼ିଦେବୁ। ନାଉରିଆ କହିଲେ, ଆଜ୍ଞା ମୋର ତ କାମ ସେଇଆ, ମୁଁ ଆର ପଟରେ ଛାଡ଼ିଦେବି। କିନ୍ତୁ ପଣ୍ଡିତ କହିଲେ, ବାପା ଆଉ କ'ଣ କେହି ନାହାନ୍ତି, ମୁଁ କ'ଣ ଏକା? କହିଲେ ଅପେକ୍ଷା କରୁଛି, ଯଦି କେହି ଯାତ୍ରୀ ମିଳିଲେ ଆପଣଙ୍କୁ ଆର ପଟରେ ସାଙ୍ଗରେ ଯିବା, ନହେଲେ ମୁଁ ଆପଣଙ୍କୁ ଏକୁଟିଆ ନେଇକି ଯିବି। ଅନେକ ଲୋକ ଅପେକ୍ଷା କଲା ପରେ ଯେତେବେଳେ ସାଙ୍ଗ ନ ମିଳିଲେ, ସେତେବେଳେ ନାଉରିଆ କହିଲା, ମହାଶୟ ଆପଣ ବସନ୍ତୁ, ମୁଁ ଆପଣଙ୍କୁ ନେଇ ଆର ପଟରେ ଛାଡ଼ିବି। ପଣ୍ଡିତ ତାଙ୍କର ଯେଉଁ ମନ୍ତ୍ର ପାଠ ଅନ୍ୟାନ୍ୟ ସବୁ କରି ଯେମିତି ନୌକାରେ ବସିବା କଥା ପଢ଼ିଲେ। କାହିଁକି ନା ଭାରତୀୟ ସଂସ୍କୃତିରେ ଆସନରେ ବସିବା ପୂର୍ବରୁ, ଭୋଜନ କରିବା ପୂର୍ବରୁ, ସ୍ନାନ କରିବା ପୂର୍ବରୁ ସବୁ ମନ୍ତ୍ର ଅଛି। କାହିଁକି ନା ପ୍ରଭୁଙ୍କୁ ସମର୍ପଣ କରିବା। ମନ୍ତ୍ର ପଢ଼ିଦେଲେ ଭୋଜନ ବଢ଼େ ନା, କିନ୍ତୁ ଭୋଜନ କରିବାର ଉଦ୍ଦେଶ୍ୟ ସେଥିରେ ଲେଖା ହେଇଛି, ଅନ୍ନପତେ ଅନ୍ନସ୍ୟନୋ ଦେହି ଅନବିବସ୍ୟ ସୁସ୍ପିଣ ପ୍ରପ୍ରଦାତାରಂ ତାରିସಂ ଉର୍ଜମ ନ ଦେହି ଦୀପଦେ ଚତୁଷ୍ପଦେ। ହେ ପ୍ରଭୁ, ଦୀପଦ ଚତୁଷ୍ପଦମାନଙ୍କର କଲ୍ୟାଣ କରିବା ପାଇଁ, ମୋ ଭିତରେ ଆଳସ୍ୟ ପ୍ରମାଦ ସୃଷ୍ଟି ନ ହେବା ପାଇଁ, ଅସଦ୍ଧନ ଆହରଣ କରିବାର ଚିନ୍ତନ ନ ହେବା ପାଇଁ ଏ ଅନ୍ନକୁ ବି ଭୋଜନ କରୁଛି। ଏଇ ଭାବନା। ସେମିତି ପଣ୍ଡିତ ନୌକାରେ ବସିଲା ବେଳେ ମନ୍ତ୍ରଟି ପଢ଼ିଲେ ଯେ ମାର୍ଗ ପ୍ରଶସ୍ତ ସ୍ୱସ୍ତି ବନ୍ଧା ମନୁଚରେ ସୂର୍ୟା ଚନ୍ଦ୍ରମସାବିବ ପୁନର୍ଦଦତା ଘ୍ନତା ଜାନତା ସଙ୍ଗମେ ମହି। ମନ୍ତ୍ର ପଢ଼ି ବସିଲେ। ନାଉରିଆ ବାଟରେ ଯାଉଛି, ଇଏ ବି ବାଟରେ ଯାଉଛନ୍ତି। ଭାବିଲେ ରାସ୍ତା ମଝିରେ କିଛି କଥାବାର୍ତ୍ତା ନହେଲା ପର୍ଯ୍ୟନ୍ତ ଇଏ କ୍ଳାନ୍ତି ଦୂର ହେବନି। ଅନେକ ଲମ୍ବ ନଦୀ, ଅତ୍ୟନ୍ତ ଓସାରରେ, ପ୍ରାୟ କିଲୋମିଟର 2 କିଲୋମିଟର ଓସାର ନଦୀ। ବେଳେବେଳେ ଆପଣ ଦେଖିଥିବେ, ଆମର ବି ଅନେକ ନଦୀକୁ ଆପଣ ଲକ୍ଷ୍ୟ କରିଥିବେ ଯାହାର ଓସାର ମଧ୍ୟ ବିଶାଳ ଓସାର। ସେ ନଦୀକୁ ନୌକାରେ ପାର ହେବା ପାଇଁ ଅନେକ ସମୟ ବି ଆବଶ୍ୟକ। ସେ ସମୟ ଭିତରେ କିଛି ଗୋଟେ ଚିନ୍ତନ କରିବା ଦରକାର। ଗୋଟେ ଛୋଟ ଛୋଟ ଚିନ୍ତନ କଲେ, ଚିନ୍ତନ କିଛି ଆଲୋଚନା କଲେ, କିନ୍ତୁ ଆଲୋଚନା କରିବେ କେମିତି? ଭାବିଲେ ନାଉରିଆ ସହିତ କଥା ହେଲେ ତାକୁ ବି ଟିକେ ଆନନ୍ଦ ଲାଗିବ, ସେ ବି ନୌକା ଚଳେଇବ। ତାର ଆହୁଲାରେ କେତେବେଳେ ଚାଲୁଛି, କେତେବେଳେ କାତରେ ନେଉଛି, ଯେଉଁଠି କାତ ପାଉଛି କାତରେ ନେଉଛି, ଯେଉଁଠି କାତ ନ ପାଉଛି ଆହୁଲାରେ ଚଳାଉଛି। ତାକୁ ଟିକେ ମଝିରେ ମଝିରେ ପଚାରିଲେ, ଭାବିଲେ, କହିଲେ ମୁଁ ତା ସହିତ ଟିକେ ଆଲୋଚନା କରେ। ସେ କହିଲେ, ବାପା ତୁ କ'ଣ କ'ଣ ସବୁ ପଢ଼ିଛୁ ରେ? ନାଉରିଆଟେ କହିଲେ, ଆଜ୍ଞା ସକାଳୁ ଉଠି ନାଳ ଧରିବା, ପୁଣି ସନ୍ଧ୍ୟାରୁ ସୂର୍ଯ୍ୟାସ୍ତ ପରେ ପରେ ଘରକୁ ଫେରିବା, ଇଏ ହେଉଛି ମୋର ବ୍ୟବସାୟ। ୟା ଭିତରେ ପାଠ ପଢ଼ିବା କେତେବେଳେ ସୁବିଧା ହେବ? ହଁ, ପିଲାଟି ବେଳେ ମୁଁ ବିଦ୍ୟାଳୟକୁ ଯାଇଥିଲି, କିନ୍ତୁ ବିଦ୍ୟାଳୟରେ ବର୍ଷେ 2 ବର୍ଷ ପାଠ ପଢ଼ିଲା ପରେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ବିଦ୍ୟାଳୟକୁ ଗଲିନି। ବାପାଙ୍କ ସାହାଯ୍ୟରେ ସାହାଯ୍ୟ କରୁ କରୁ ଏଇ ନଦୀ ଭିତରେ କେମିତି କେଉଁଠି କାତ ପାଇବ, କେଉଁଠି ଆହୁଲା ପାଇବ, କେମିତି ନୌକା ଚଳେଇବା, କେମିତି ମଙ୍ଗ ଧରିବା, କେମିତି କ'ଣ କରିବା, ଏଇସବୁ କଥା ମୁଁ ଜାଣୁଥିଲି। ଆଉ ପାଠ ଆଜ୍ଞା ଅଧିକ ପଢ଼ିଲେ। ସେ କହିଲେ, ବାପା ତୁ ସାହିତ୍ୟ ବି ପଢ଼ିନୁ? କହିଲେ, ଆଜ୍ଞା ସାହିତ୍ୟ କ'ଣ ପଢ଼ିବି ଆଜ୍ଞା, ମୁଁ ସାହିତ୍ୟ ଫାହିତ୍ୟ ପଢ଼ିଲା ଭଳିଆ ମୋ ପାଖରେ କୌଣସି ଯୋଗ୍ୟତା ନାହିଁ, ମୁଁ କିଛି ପଢ଼ି। କହିଲେ, ରାମାୟଣ ପଢ଼ିଛୁ? କହିଲେ, ନାଇଁ ଆଜ୍ଞା ରାମାୟଣ ପଢ଼ିବି ନାହିଁ, ଆମ ଗାଁରେ ସବୁ ରାମଲୀଳା ହୁଏ, ସେ ରାମଲୀଳା ଦେଖିବାକୁ ମଧ୍ୟ ମୋତେ ସୁଯୋଗ ମିଳେନି। ସୁଯୋଗ ବହୁତ ମିଳେ, କିନ୍ତୁ ମୁଁ ଭାବିଛି ରାତିରେ ଯଦି ମୁଁ ସେଇ ଲୀଳାରେ ବସିକି ରାତି ଉଜାଗର ହେବି, ତାହେଲେ ପ୍ରାତଃକାଳରେ ପୁଣି ମୋ ପରିବାରକୁ ଚଳେଇବି କେମିତି? କାଳେ ଯଦି ମୋତେ ନଦୀ ଭିତରେ ଟିକେ ନିଦ ଆସିଗଲା, ସୁଲୁସୁଲିଆ ପବନ ବହିଲା ବେଳେ ରାତି ଉଜାଗର ହେଇଥିବି, ନିଦ ଆସିଗଲେ ମୋ ଭରସାରେ 5 ଜଣ 10 ଜଣ ଲୋକ ନଦୀରେ ବସିଥିବେ, ମୁଁ ଯଦି ଟିକିଏ ଆହୁଲା ଏପଟ ସେପଟ କରିଦେବି, ନଦୀରେ କେଉଁଠି ଭାସିଯିବ, ଯଦି ଲୋକଙ୍କର ସମସ୍ତଙ୍କର ପ୍ରାଣ ଯିବ। ସେଥିପାଇଁ ଆଜ୍ଞା ମୁଁ କେବେ ଦେଖିପାରେନି। ଅନେକ ସମୟରେ ଆମ ଗାଁରେ ସେ ବହୁତ ସୁଆଙ୍ଗ ହୁଏ ଆଜ୍ଞା, ଯାତ୍ରା ହୁଏ, ମେଳା ବି ହୁଏ, କିନ୍ତୁ ଆଜ୍ଞା ଯାଇପାରେନି। କାହିଁକି? ମୁଁ ଜାଣିଛି ଯେ ମୁଁ ଗଲେ ତା ପରଦିନ ମୁଁ ଗୋଟେ ଦିନ ଶୋଇଲେ ମୋ ପରିବାର ଚଳିବା ପାଇଁ ଅର୍ଥ କେଉଁଠୁ ଆସିବ? ଆଉ ଆପଣ କହୁଛନ୍ତି ଆଜ୍ଞା ସାହିତ୍ୟ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ ଏସବୁ ପାଠ ପଢ଼ିବା ମୁଁ କେଉଁଠି ଜାଣିବି? କିନ୍ତୁ ଆଜ୍ଞା ଗୋଟେ କଥା ହେଉଛି, ମୋ ନଈରେ ଯେତେବେଳେ, ନଦୀରେ ଯେତେବେଳେ ଲୋକମାନେ ମୋ ସହିତ ପାର ହେବାକୁ ଯାଆନ୍ତି ବାଟରେ ଆଜ୍ଞା ଜାଣୁଛନ୍ତି ଏଇଟା ଲମ୍ବା ରାସ୍ତା, ରାସ୍ତାରେ ଲୋକ ସବୁ ବହୁତ ଆଲୋଚନା କରନ୍ତି ନା, ରାମଙ୍କ କଥା, କୃଷ୍ଣଙ୍କ କଥା, ଅନ୍ୟାନ୍ୟ କଥା ସବୁ ଆଲୋଚନା କରନ୍ତି। ମୁଁ ଶୁଣିଛି ଆଜ୍ଞା, ମୁଁ ଅଳ୍ପ ଅଳ୍ପ ଶୁଣିଛି, ଆପଣ ଟିକେ ମୋତେ କହୁନାହାନ୍ତି କ'ଣ ଟିକେ କହିବା କଥା। କହିଲେ, ବାପା ତୁ କ'ଣ ଶୁଣିଛୁ ମୋତେ କହିଲୁ। ସେଠୁ ସିଏ କହିଲା, ଦଶରଥ ବୋଲି ଜଣେ ରାଜା ଥିଲେ, ତାଙ୍କର 3ଟି ରାଣୀ ଥିଲେ, 4ଟି ପୁତ୍ର ଥିଲେ, ଏମିତି ତାର ଯାହା ଶୁଣିଥିଲା ତାକୁ କହିଲା। ଏକୁ ସମସ୍ତେ ଶୁଣିଛନ୍ତି। କହିଲେ, ବାବା ତୁ ଦର୍ଶନ ପଢ଼ିଲୁ ନାହିଁ, ବ୍ୟାକରଣ ପଢ଼ିଲୁ ନାହିଁ, ଜୀବନରେ ଅନେକ ଜିନିଷ ଅଜ୍ଞାନ, ଜ୍ଞାନ ନ ଜାଣିଲେ ମଣିଷ ବୃଥା ହେଇଯାଏ। ଚାଣକ୍ୟଙ୍କର ଉଦାହରଣ ଦେଲେ, କହିଲେ ଶୁନପୁଚ୍ଛମିବ ବ୍ୟର୍ଥମ ଜୀବିତଂ ବିଦ୍ୟା ବିନା। ବିଦ୍ୟା ବିନା ଶୁନପୁଚ୍ଛ ମାନେ କୁକୁରର ଲାଙ୍ଗୁଡ଼ ଭଳି ଜୀବନଟା ବୃଥା। ନ ଗୁହ୍ୟ ଗୋପନେ ଶକ୍ତମ ନ ଚଦଂଶ ନିବାରଣେ। ନା ତାର ମଳଦ୍ୱାରକୁ ଢାକି ପାରୁଥିବ, ନା ଦଂଶ ଅର୍ଥ ତାକୁ ମାନେ କୌଣସି ମଶା ଡାଁସ କାମୁଡ଼ିଲେ ସେ ତାକୁ ଘୋଡ଼େଇ ପାରୁଥିବ, ଗୋଡ଼େଇ ପାରୁଥିବ, କାହିଁକିନା ଛୋଟିଆ ଟିକେ ଗୋଡ଼େଇ ପାରୁନଥିବ। ସେଇଭଳି ଜୀବନର ବିଦ୍ୟା ବିହୀନେ ପଶୁ, ତୁ ପଶୁ ହେଇଗଲୁ ରେ। ଶାସ୍ତ୍ରକାର କହିଛନ୍ତି ବିଦ୍ୟା ନାମ ନରସ୍ୱରୂପ ଅଧିକମ ପ୍ରଚ୍ଛନ୍ନ ଗୁପ୍ତମ ଧନମ। ବିଦ୍ୟା ଭୋଗ କରି ଯଶସୁଖ କରି ବିଦ୍ୟା ଗୁରୁଣାମ ଗୁରୁ, ବିଦ୍ୟା ବନ୍ଧୁ ଜନେ ବିଦେଶ ଗମନେ ବିଦ୍ୟା ପରା ଦେବତା। ତେଣୁ ଏଇଭଳି ଭାବରେ ବିଦ୍ୟାକୁ ଯେ ନ ଜାଣିଛି ସେ କହିଲେ ବିଦ୍ୟା ବିହୀନେ ପଶୁ, ବିଦ୍ୟା ବିହୀନରେ ପଶୁ ହେଇଯିବ ବାବା ତୁ। କହିଲେ ଆଜ୍ଞା ପଶୁ ହୁଏ, ବ୍ରାହ୍ମଣ ହୁଏ, ଯାହା ହୁଏ, ମଣିଷ ହୁଏ, ଜୀବନରେ ଏଇ କାମ କରି କରି ଆଜ୍ଞା ଜୀବନଟା ସାରା ଚାଲିଛି। ଇଏ ମୋର ବୃତ୍ତି, ମୋର କୁଟୁମ୍ବ ମୋର ଚାଲିଛି, ଏଇ ବୃତ୍ତିକୁ ନେଇ ମୋ ଜୀବନ ଚାଲିଛି, ମୁଁ ଚାଲିଛି, ମୋ ପରିବାର ପୋଷଣ କରୁଛି, ମୋ ପିଲାଙ୍କୁ ପାଠ ପଢ଼ିବା ପାଇଁ ଚାହୁଁଛି। ମୁଁ ଏଇ ବୃତ୍ତିରେ ମୋ ପିଲାଙ୍କୁ ଆଣିବା ପାଇଁ ଚେଷ୍ଟା କରୁନି, କିନ୍ତୁ ପିଲାମାନେ ମୋତେ ବାରମ୍ବାର କହୁଛନ୍ତି ଆପଣ ଯେଉଁ ବୃତ୍ତି କରୁଛନ୍ତି ସେଇ ବୃତ୍ତିରେ ମୋତେ ସହଯୋଗ କରିବା ପାଇଁ ଆସନ୍ତୁ। ମୋ ପିଲାକୁ ମୁଁ ପାଠ ପଢ଼ିବାକୁ ଚେଷ୍ଟା କରୁଛି ଆଜ୍ଞା, କିନ୍ତୁ ସମ୍ଭବ ହୋଇପାରୁନି। କାହିଁକି? ତାର ମୂଳ କାରଣ ହେଉଛି ଏଇ ଯେଉଁ ବୃତ୍ତି ପ୍ରତି ଏକୁଟିଆ ରଖିବା ସମ୍ଭବପର ନୁହେଁ, ଜଣେ ସହଯୋଗୀ ସାହାଯ୍ୟକାରୀ ଦରକାର। ତେଣୁ ସାହାଯ୍ୟକାରୀ ଭାବରେ ଜଣେ ସାହାଯ୍ୟ କରିବା ପିଲା ବେଳେବେଳେ ଆସୁଛି ଯେତେବେଳେ ସେ ନଦୀର ଏଇ ଶୋଭାକୁ ଦେଖି ଲୋକମାନଙ୍କ ସହିତ ସମ୍ପର୍କ ସୃଷ୍ଟି ହେଲା ପରେ, ଲୋକଙ୍କର ଭଲ ମନ୍ଦ ସହିତ ସମ୍ପର୍କ ହେଲା ପରେ ସିଏ ବି ଆଉ ପାଠ ପଢ଼ି, ଇଏ ଗୋଟେ କୌଳିକ ବୃତ୍ତି ଭଳିଆ ଚାଲୁଛି। ଜୀବନରେ ପ୍ରତ୍ୟେକ ଦିନ କର୍ମ କରିଲେ ସେଇଥିରୁ ମିଳିଥିବା ଅର୍ଥରେ ନିଜର ପରିବାର ପୋଷଣ କରିବ। ହାତ ଚାଲୁଛି ତ ଆଜ୍ଞା ଯେତେ ଦିନ ପର୍ଯ୍ୟନ୍ତ ଭାତ ମିଳୁଛି ସେତେ ଦିନ ପର୍ଯ୍ୟନ୍ତ, ଯେଉଁଦିନ ହାତ ବନ୍ଦ ସେଦିନ ଭାତ ବି ବନ୍ଦ। କହିଲେ ବାପା ବର୍ଷା ଦିନରେ ବନ୍ୟାରେ କ'ଣ କରୁ? କହିଲେ ଆଜ୍ଞା କିଛି ନାହିଁ, ଚିନ୍ତା କରେନି, ବର୍ଷା ବନ୍ୟା ବାତ୍ୟାରେ ମଧ୍ୟ ଏମିତି ଲୋକ ଜୁଟି ଯାଆନ୍ତି ଆଜ୍ଞା। ପ୍ରଭୁଙ୍କୁ ପ୍ରାର୍ଥନା କରି ନଦୀ ଭିତରେ ନୌକା ଛାଡ଼ି ଦେଉଥିଲା ବେଳେ ଈଶ୍ୱରଙ୍କର ଗୁଣଗାନ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ପ୍ରଭୁ ସବୁଦିନ ତୋ ଭରସାରେ ମୁଁ ଏପଟ ସେପଟ ହେଇକି ଯାଉଛି, ଆଜି କ'ଣ ନିଶ୍ଚିତ ତୁ ମୋତେ କ'ଣ ବିପଦରୁ ରକ୍ଷା କରିବୁନି? ଯେତେ ସୁଲୁସୁଲିଆ ପବନରେ ବି ନେଇଛି, ଅଣଚାଶ ପବନରେ ବି ନେଇଛି, ବାତ୍ୟା ବନ୍ୟାରେ ବି ଲୋକଙ୍କୁ ନେଇଛି, ଅନେକ ଲୋକ ବିପଦ ଆପଦରେ ଆସନ୍ତି, ତାଙ୍କୁ ମଧ୍ୟ ମୁଁ ନେଇକି ଆରପଟରେ ଛାଡ଼ିଛି ଆଜ୍ଞା। ଇଏ ମୋର ବୃତ୍ତି, ଏ ମୋର କୁଟୁମ୍ବ ପୋଷିବାର ମାଧ୍ୟମ, ଆଉ ମୋ ପାଖରେ କିଛି ବିକଳ୍ପ ବୃତ୍ତି ନାହିଁ। କିନ୍ତୁ ଆପଣଙ୍କ ଭଳି ମୁଁ ତ ଆଉ ପଣ୍ଡିତ ହେଇପାରିବି ନାହିଁ। ଆପଣ ଆଜ୍ଞା ମୋତେ କୁହନ୍ତୁ, ଜୀବନରେ ଯଦି କିଛି ବାଟ ମିଳିଗଲେ ଜୀବନରେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ପଣ୍ଡିତ କହିଲେ, ବାପା ତୁ ଗୋଟେ କାମ କର, ପ୍ରଭୁଙ୍କର ନାଁ ନେ, ଭଗବାନଙ୍କର ନାଁ ନେ, ଗାୟତ୍ରୀ ମନ୍ତ୍ର ପଢ଼, ତ୍ର୍ୟମ୍ବକ ମନ୍ତ୍ର ପଢ଼, ଯେଉଁ କଥା ତାକୁ ପ୍ରୟୋଗ କଲେ। ସେ କହିଲେ, ଆଜ୍ଞା ମୁଁ କ'ଣ ମନ୍ତ୍ର ପଢ଼େ ମୁଁ କହିପାରିବିନି, କିନ୍ତୁ ମୁଁ ଆସିଲା ବେଳେ ଯେତେବେଳେ ମୁଁ ଆହୁଲା ଟିକେ ଧରେ ସେତେବେଳେ ପ୍ରାର୍ଥନା କରି କହେ, ପ୍ରଭୁ ତୋ ଭରସାରେ ନୌକା ଛାଡ଼ୁଛି, ଆରପଟରେ ପହଞ୍ଚିବି ତୋ ଭରସାରେ। ମୁଁ ମୋର ସକଳ ଶକ୍ତି ସାମର୍ଥ୍ୟକୁ ପ୍ରୟୋଗ କରି ରାସ୍ତା ତିଆରି କରେ, ଯେତିକି ପ୍ରୟୋଗ ହେବା କଥା ପ୍ରୟୋଗ କରେ। ମୋର ଯେତିକି ବୁଦ୍ଧିବୃତ୍ତିରେ ମୁଁ ଭାବେ ମୁଁ ଏକୁଟିଆ ନୁହେଁ, ମୋ ଭରସାରେ ତିନିଟି ଲୋକ ଅଛନ୍ତି କି ମୋ ଭରସାରେ ପାଞ୍ଚଟି ଲୋକ ଅଛନ୍ତି। ସେମାନେ ଯଦି ମୋ ଠାରୁ ବିପଦରେ ପଡ଼ିବ, ମୁଁ ଯଦି ଅନ୍ୟମନସ୍କ ହେବି, ମୁଁ ଯଦି ମୋର କର୍ମକୁ ଠିକରେ ନ କରିବି, ସେମାନେ ବିପଦରେ ପଡ଼ିବେ। ସେଇମାନଙ୍କର ମୂଲ୍ୟବାନ ଜୀବନକୁ ରକ୍ଷା କରିବା ପାଇଁ ମୁଁ ମୋର ସକଳ ଶକ୍ତି, ମୋ ପାଖରେ ଯେତିକି ବୁଦ୍ଧିବୃତ୍ତି ଅଛି, ମୋର ସମସ୍ତ ବଳ ଲଗେଇ ମୁଁ ଆହୁଲା ମାରି ତାକୁ ନିଶ୍ଚିତ ଭାବରେ ଆଗକୁ ନିଏ, ନୌକାକୁ ଆଗକୁ ନିଏ। କେତେବେଳେ ଯେତେବେଳେ ଆହୁଲା ନ ପାଏ କାତ ମାରି ଆଗକୁ ନିଏ। କିନ୍ତୁ ସବୁବେଳେ ମୁଁ ଗୋଟିଏ କଥା ରଖିଥାଏ, ପ୍ରଭୁଙ୍କ ପାଖରେ ଧ୍ୟାନ ରଖିଥାଏ। ସେ କହିଲେ ଆଜ୍ଞା ଆପଣଙ୍କୁ କ'ଣ କହିବି, ଆପଣ ତ ପଣ୍ଡିତ ଲୋକ, କ'ଣ କହିବି? ଜୈସେ ମୟା ଘର ମେ ବସେ ପତି ମେ ଲଗେ ମନ। ସେ ଅବଶ୍ୟ ଏଇ ଡୋହା କହୁନଥିଲା, କ'ଣ କଥାରେ କହିଲା। କହିଲା ଆଜ୍ଞା ଝିଅ ବିବାହ କରିସାରିଲା ପରେ ଯେମିତି ସେଇ ଝିଅ ବାପ ଘରେ ଖେଳୁଥିଲା, ବୁଲୁଥିଲା, ସବୁକିଛି କରୁଥିଲା, ବିବାହ କରିସାରିଲା ପରେ ଯେତେବେଳେ ବର୍ଷେ କି 6 ମାସ ପରେ ନିଜର ଶ୍ୱଶୁର ଘରୁ ଆସିବ, ସେଇ ଝିଅ ମା ପାଖରେ ବାପା ପାଖରେ ଖେଳୁଥିବ, ବୁଲୁଥିବ, ସବୁକିଛି କରୁଥିବ, ହେଲେ ଆଉ ଜଣଙ୍କ ପାଖରେ ମନ ଦେଇଥିବ। ସେ କିଏ ନା ପତି ମେ ଲଗେ ମନ, ପତି ପାଖରେ, ପତିର ଗୃହ ପାଖରେ ମନ ଲଗେଇକି ଆସେ। ଯେତେବେଳେ ମନ ଲଗେଇକି ଆସିବ ସେତେବେଳେ ସେ ଯେତେ ଯାହା ହେଲେ ବି ବାପା ମା ପାଖରେ ଥିଲେ ବି ଟିକେ ଅନ୍ୟମନସ୍କ ହୁଏ। ସେମିତି ମୁଁ ସବୁବେଳେ ଗୋଟେ କଥା, ମୁଁ ଅନ୍ୟମନସ୍କ ନୁହେଁ, ମୁଁ କେବଳ ଏଇ ସଂସାରରେ ଅନ୍ୟମନସ୍କ କେତେବେଳେ କେମିତି ହେଲେ ବି ଈଶ୍ୱରଙ୍କୁ ସବୁବେଳେ ଧ୍ୟାନ କରି କହୁଛି, ପ୍ରଭୁ ମୋର ବରଂ ଯାହା ହଉ, ମୁଁ ତ ପହଁରା ଶିଖିଛି, ମୁଁ ତ ନଦୀ ମୋର ହେଉଛି ମୋର ବନ୍ଧୁ, ନଦୀ ହେଉଛି ମୋର ଘର, ଏଇ ନଦୀ ଭିତରେ ଜୀବନଯାପନ କରୁଛି, ନଦୀ ମୋତେ ବେଉସା ବଞ୍ଚ, ମୋ ଜୀବନ ଜୀବିକାକୁ ବଞ୍ଚଉଛି, ତେଣୁ ମୁଁ ଆରପଟକୁ ଯିବା ବେଳେ ଅନ୍ତତଃ ପକ୍ଷେ ମୋତେ ତୁ ରକ୍ଷା। ନାଉରିଆ କହିଲା, ମହାରାଜ ଆପଣ ଯେତେ ଯାହା କହିଲେ ବି ସୁଦ୍ଧା ଆପଣ ବୁଝିବେ ନାହିଁ। ମୁଁ ଗୋଟିଏ କଥା ଚିନ୍ତନ କରିଛି, ମୋର ଏ ହିଁ ବ୍ୟାକରଣ, ଏ ହିଁ ସାହିତ୍ୟ, ଏ ହିଁ ବିଜ୍ଞାନ, ଏ ହିଁ ସବୁକିଛି। ମୁଁ ଦର୍ଶନ ପଢ଼ିନି, କେଉଁ ଦର୍ଶନ କଥା ଆପଣ କହୁଛନ୍ତି ମୁଁ ଜାଣିନି, ଆପଣ ଦର୍ଶନ ବୋଲି ଶବ୍ଦ ଗୋଟେ କହୁଛନ୍ତି। ମୁଁ କେଉଁ ନିରୁକ୍ତ ପଢ଼ିନି, କେଉଁ ନିର୍ଘଣ୍ଟୁ ପଢ଼ିନି, କିମ୍ବା ମୁଁ କେଉଁ ବେଦ ଉପନିଷଦ ପଢ଼ିନି। ମୁଁ ଗୋଟିଏ କଥା ଜାଣିଛି ଆଜ୍ଞା, ମୁଁ ଯେଉଁ ଦାୟିତ୍ୱରେ ଅଛି ସେ ଦାୟିତ୍ୱକୁ ଟିକିନିକ ଭାବରେ ନିର୍ବାହ କରିବି। କାରଣ ମୁଁ ଲୋକଙ୍କୁ ପାର କରାଉଛି, ନଦୀର ଜଳ ଉପରେ ଲୋକଙ୍କୁ ଗୋଟିଏ ପଟରୁ ଆର ପଟକୁ ନେଇ ଛାଡ଼ୁଛି। ଛାଡ଼ିଲା ବେଳେ ଗୋଟିଏ କଥା ଚିନ୍ତନ କରୁଛି, ଲୋକଟିର କେମିତି ସୁରକ୍ଷା ହେଉ, ତା ଦ୍ରବ୍ୟର ସୁରକ୍ଷା ହେଉ, ସେ ଆର ପଟରେ ତାର କାମ ନିର୍ଦ୍ୱନ୍ଦ୍ୱରେ କରୁ। କେଉଁ ବନ୍ଧୁବାନ୍ଧବ ଝିଅ ଜୋଇଁ କେତେ କଥା ଯାଉଛନ୍ତି, ମୁଁ ସମସ୍ତଙ୍କୁ ୟା ବ୍ୟତୀତ ଆଜ୍ଞା ମୋ ପାଖରେ କିଛି କଥା ନାହିଁ। କିଛି ବାଟ ଗଲା ପରେ ନଦୀରେ ଏକ ଭଉଁରୀ ପଡ଼ିଲା। ଯେଉଁ ଭଉଁରୀ ଭିତରେ ସେ କହିଲେ, ପଣ୍ଡିତ ମହାଶୟ ମୁଁ ଚେଷ୍ଟା କରୁଛି, ଆଉ କେହି ତ ନାହାନ୍ତି, ଆପଣ ଅଛନ୍ତି, ମୁଁ ଦୁଇ ଜଣ, ଆମେ ଦୁଇ ଜଣ ଅଛୁ। ବର୍ତ୍ତମାନ ନଦୀରେ ଗୋଟେ ଭଉଁରୀ ଆପଣ ନିଜେ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି। ମୁଁ ମୋର ସକଳ ଚେଷ୍ଟା କରିକି ପ୍ରତିଦିନ ନେଇକି ଯାଉଛି, ମୁଁ ପ୍ରତିଦିନ ଆଜି ବି ନେଇକି ଯିବି, କିନ୍ତୁ ଟିକେ ଚେଷ୍ଟା କରିବେ, ଯଦି ଆପଣ ମୋ ସହିତ ବି ଈଶ୍ୱର ପ୍ରାର୍ଥନା କରନ୍ତୁ, ଅନ୍ତତଃ ପକ୍ଷେ ଆମେ ସମସ୍ତେ ଯେମିତି ଭଉଁରୀକୁ ପାର ହେଇ ଆରପଟକୁ ଚାଲିଯିବା। ସେ କହିଲେ, ବାବୁରେ, ଆଉ କହିଲେ ଯଦି ବି ହୁଏ ମୁଁ ତ ପହଁରା ଶିଖିଛି, ମୁଁ ଆପଣଙ୍କୁ, ଆପଣ ଟିକେ ପହଁରା ଶିଖିଛନ୍ତି? କହିଲେ, ବାପା ମୁଁ କେଉଁଠୁ ପହଁରା ଶିଖିଲି, ମୋର ତ ଜୀବନ ଯାକ ମୁଁ ଶାସ୍ତ୍ର ପଢ଼ିଲି, ବିଦ୍ୟାନ ବେଦ ପଢ଼ିଲି, ଉପନିଷଦ ପଢ଼ିଲି, ଦର୍ଶନ ପଢ଼ିଲି, ସବୁ ପଢ଼ିଲି। କହିଲେ ଆଜ୍ଞା ମୋର ତ ଜୀବନ ବେକାର ଅଧା ଗଲା ବି ଆପଣ କହିଥିଲେ, ଆପଣଙ୍କ ଜୀବନ ପୂର୍ଣ୍ଣ ମାତ୍ରାରେ ଯିବ। ସତକୁ ସତ ବି ଭଉଁରୀର ସେଦିନ ଏଭଳି ଭାବରେ କରାଳ ଗତି ଥିଲା ଯେ ଏମିତି ଅନେକ ସମୟରେ ହୁଏ, ନୌକାଟି ଉଲଟି ପଡ଼ିଲା ପରେ ଅବଶ୍ୟ କୂଳର ନିକଟରେ ସେଭଳି ଭଉଁରୀ ଥିଲା, ପଡ଼ିଲା ପରେ ନୌକାଟିକୁ କୌଣସି ବାଟେ ସୁରକ୍ଷିତ କରିବା ସହ ପଣ୍ଡିତ ମାସକୁ ଆରପଟରେ ପହଞ୍ଚିଲା ପରେ ନାଉରୀଟି ଆରପଟକୁ ଯାଇ ପ୍ରଣାମ କରି ପଣ୍ଡିତ ମାସ କହିଲେ, ମହାରାଜ ମୁଁ ଆପଣଙ୍କ କଥା ସବୁଠି ଶୁଣିଛି, ନଦୀ ଭିତରେ ଆପଣ ମୋତେ କହିଥିଲେ ବାବୁରେ ବ୍ୟାକରଣ ପଢ଼ିନୁ, ଶାସ୍ତ୍ର ପଢ଼ିନୁ, ଇତିହାସ ପଢ଼ିନୁ, ଦର୍ଶନ ପଢ଼ିନୁ, ବେଦ ପଢ଼ିନୁ, ଉପନିଷଦ ପଢ଼ିନୁ, ତ ଜୀବନର ତିନି ଭାଗ ନଷ୍ଟ ହେଇଗଲା। କିନ୍ତୁ ପଣ୍ଡିତ ମହାଶୟ, ଯଦି ଆପଣ ମୋ ସହିତ ଏକମତ ହେଇଥାନ୍ତେ, ଯଦି ପହଁରା ଶିଖିଥାନ୍ତେ, ତାହେଲେ ଆପଣଙ୍କ ନହେଲେ ଆଜି ଯଦି ମୁଁ ଆପଣଙ୍କର ସୁରକ୍ଷାରେ ଏଇଭଳି ପ୍ରଭୁଙ୍କର କୃପା ଏବଂ ମୋର ସମସ୍ତ ଚେଷ୍ଟା ପ୍ରଯତ୍ନ ନ କରିଥାନ୍ତି, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ଯାଇଥାନ୍ତା। କହିଲେ ଅର୍ଥ? କହିଲେ କେବଳ ପଢ଼ିଲେ ପଣ୍ଡିତ ହେବନି। ମୁଁ ତ ଆପଣ ବିଦ୍ୱାନ ଲୋକ, ଆପଣ ତ ଜ୍ଞାନୀ ଲୋକ, ମୁଁ ଆପଣଙ୍କୁ କ'ଣ ବୁଝେଇବି? ମୁଁ ତ ସମସ୍ତଙ୍କ ଠାରୁ ସବୁଠାରୁ ମୂର୍ଖ ଲୋକ, ଆପଣ ତ ହଜାର ହଜାର ଲୋକଙ୍କୁ ବୁଝାଉଛନ୍ତି। କହନ୍ତୁ ଆଜ୍ଞା, ଏ ଶାସ୍ତ୍ରର ବୋଝକୁ ମୁଣ୍ଡରେ ମୁଣ୍ଡେଇବା ଅପେକ୍ଷା ସ୍ୱଳ୍ପ କାମ କରିଲେ ଲାଭ ନା ଶାସ୍ତ୍ରର ମୁଣ୍ଡକୁ କଥାକୁ ଖାଲି ମୁଣ୍ଡେଇ ମୁଣ୍ଡେଇ ଜୀବନଯାପନ କଲେ ହେବ? ପଣ୍ଡିତ କହିଲେ, ବାବୁରେ ତୁ ଆଜି ମୋର ଆଖି ଖୋଲିଦେଲୁ। କମ ଜାଣିବା କାମରେ ଲଗାଇବା, ଅଧିକ ଜାଣିବା କରିବା ନେଇ, ଏହା ମାନେ କ'ଣ? ବହୁ ଶ୍ଳୋକ ଶିଖିବି, ବହୁ ମନ୍ତ୍ର ପଢ଼ିବି, ବହୁ ପ୍ରବଚନ ଦେବି, କିନ୍ତୁ ନିଜ ଜୀବନରେ କିଛି ପ୍ରୟୋଗ କରିବି ନାହିଁ। ତ୍ୟାଗ ତ୍ୟାଗ କହିବି, କେବେ କାହାକୁ ଦାନ କରିବି ନାହିଁ, ଭୋଗରୁ ବିଚ୍ୟୁତ ହେବି ନାହିଁ, ତାହେଲେ ପ୍ରଭୁ କ'ଣ ମୋତେ ଦଣ୍ଡ ଦେବେନି? ତେଣୁ ବନ୍ଧୁ, ପ୍ରାର୍ଥନା କରୁଛି ଆପଣଙ୍କୁ, କମ ଜାଣନ୍ତୁ, ଜୀବନରେ ପ୍ରୟୋଗ କରନ୍ତୁ। ଅଧିକ ଜାଣି ଅନ୍ୟମାନଙ୍କୁ କହିବା ନିଶ୍ଚିତ ଲାଭ ଯେ, କିନ୍ତୁ ନିଜ ଜୀବନରେ ପ୍ରୟୋଗ କଲେ ତାଠାରୁ ଅଧିକ ଲାଭ ପାଇବେ। ଯେ କରେ ସେ ପାଏ, ଯେ କହେ ତାହାଦ୍ୱାରା ପ୍ରଭାବିତ ଲୋକେ କରନ୍ତି। ତେଣୁ ଆପଣ କରିବାକୁ ଚେଷ୍ଟା କରନ୍ତୁ, ଜୀବନରେ ସଫଳତା ପାଇବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। କେବଳ ଗ୍ରନ୍ଥର ବୋଝ ରଖିଲେ ମନୁଷ୍ୟ କେବେ ଅମୃତର ଆସ୍ୱାଦନ କରିପାରେ ନାହିଁ। ଯିଏ ପ୍ରକୃତ କର୍ମ କରେ ସେ ହିଁ ଈଶ୍ୱରଙ୍କର ଆଶୀର୍ବାଦ ପାଏ। ଆସନ୍ତୁ, ଅଳ୍ପ ଜାଣନ୍ତୁ, ଜୀବନରେ ତାକୁ ପ୍ରୟୋଗ କରନ୍ତୁ ଏବଂ ଜୀବନକୁ ଧନ୍ୟ କରନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ପାଆନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।